ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ କଟକ ମହାନଗର ଜିଲ୍ଲା ତରଫରୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ କାର୍ଯ୍ୟକ୍ରମ। କଟକ ଦୋଳମୁଣ୍ଡାଇ ଛକଠାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ କଟକ ମହାନଗର ଜିଲ୍ଲା ତରଫରୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ହର ହର ମହାଦେବ, ଦେଶର ବଳ ବଜରଙ୍ଗ ଦଳ ସ୍ଲୋଗାନରେ କମ୍ପି ଉଠିଥିଲା କାର୍ଯ୍ୟକ୍ରମସ୍ଥଳୀ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ସହ ସମ୍ପାଦକ ମାନନୀୟ ଉମାଶଙ୍କର ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ତାଙ୍କ ଓଜସ୍ୱୀ ଭାଷଣ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଥିଲା। ସହପ୍ରାନ୍ତ ସଂଗଠନ ମନ୍ତ୍ରୀ ମାନନୀୟ ଶରତ ଚନ୍ଦ୍ର ପ୍ରଧାନ ମଧ୍ୟ ନିଜର ବୌଦ୍ଧିକ ରଖିଥିଲେ। ପରିଶେଷରେ ସମସ୍ତଙ୍କର ପ୍ରିୟ ତଥା ସଂଗଠନର ମାର୍ଗଦର୍ଶକ କଟକ ମହାନଗର ଜିଲ୍ଲାପାଳକ ତଥା ଓଡ଼ିଶା ପୂର୍ବ ପ୍ରାନ୍ତ ଗୋରକ୍ଷା ପ୍ରମୁଖ ମାନନୀୟ ପବିତ୍ର ମୋହନ ଦାସ ଭାଇଙ୍କ ତେଜସ୍ୱୀ ଭାଷଣ ଶୁଣି ସମସ୍ତ ବଜରଙ୍ଗୀ ଭାଇମାନେ ଉତ୍ସାହିତ ହୋଇଥିଲେ। Bureau report, Rainbow Media.